ଯଦି ଶ୍ୱାସ କାଳ
ଦବାଟା ଆଜି ଠାକୁର।
ପାଣି ହେଇଛି।
ଆଉ ଦବନି, ଆଉ ଦବାନି।
ନା, ତଳା ଖାଲି କାଢି ପକେଇବ। ପାଣି ତାକେ ନାଁ, ମଙ୍ଗଳାଙ୍କ ନାଁରେ ପାଣି ଗଲା ସେ ପଞ୍ଚାମୃତଟା।
ଭୋଗ ଦିଆଯାଉଛି, ଟିକେ ଦେଇଦେ ନବ।
ହଁ, ଦଉନୁ।
ଟିକେ ଦେଇଦେ।
ଦେ, ପତ୍ର କାଢି ଦେ। ଦେବତା ବିନ୍ଦୁ କାଢି ତସ୍ୟ ପ୍ରକାର ଦେବତା ଦିବ୍ୟମଂ ସମ୍ପ୍ରତି ଏଇଠି କାଢି। ସ୍ୱସ୍ତି ନୁ ସର୍ବା ସ୍ୱସ୍ତି ନ କୁଶ କୁଶକଦା ସ୍ୱସ୍ତି ନ କାରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତି ଦଦାତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯଦି ଶ୍ୱାସ ବ୍ରହ୍ମଣି
ତା ହାତ ଟିକେ ସୂତା ବାନ୍ଧି ରଖୁଛୁ।
ହଁ।
ଏ ଆଉ ବାନ୍ଧି ସେ।
ହଁ, ଜନରାଜ ବୈପଦ ଦାନବେନ୍ଦ୍ର ମହାବଳ ତେନ ବିପ୍ରତିଗ୍ରାମୀ ମଳୟା ଚଳମେଚଳ ସ୍ୱସ୍ତି ନିଜ ସଭା ସତ୍ୟ ସର୍ବକର୍ମଣି ବିନିଯୋଗ।
ପୂଜା ସରିଗଲା। ପୂଜା ସରିଗଲା ପରେ ଆମର ଷ୍ଟାର୍ଟ ହେଇଗଲା ବେଲପଣା। କିସ ହେଲା? ସେ ତ ବେଲ ଫଟେଇବାନି, ତାକୁ ଦେଇଛ। ସେଟା କିସ ହେଲା?
ଏଇଟା ମାନେ ଅଲଗା ପଣା କରିକି ରଖିଥିଲି ମମି ପାଇଁ। ମମି କହିଲେ ସବୁ ମିଶେଇକି କରିଦବା। ଦେଖ ବେଲ।
ଯଦି ବେଲ ମାନେ ଆମର ପଣା ସଂକ୍ରାନ୍ତି ଯଦି ବେଲ ପଣା ନ ଖାଇବ, ତାହେଲେ ସେ ସଂକ୍ରାନ୍ତି କିଛି ମାନେ ନାହିଁ।
ମେନ୍ ଜିନିଷ ଆଣିନ।
କିସ କହ ତ?
ଭାଙ୍ଗ।
ଭାଙ୍ଗ।
ତାପରେ ମୁଁ ଖାଇକି ଦିଟା କାମ କରିବି, ଗୋଟେ କାନ୍ଦିବି ନହେଲେ ହସିବି।
ହଁ, ସେ ଏଇ ଯୋଉ ମନ ଅଛି ଯେ ମୁନା ତା ସାଙ୍ଗ ମା, ମୁନା ତା ସାଙ୍ଗ ଯୋଉ ଆସିଥିଲା, ମୁଁ ସେଦିନ ଭାଙ୍ଗ ପିଇ ଦେଇକି ମୁଁ ତ ସାଙ୍ଗ ଫୋନ
ବାବୁକୁ ଥରେ କହିନି, କହିନି, ବାବୁ, ହୋଲିର ଭାଙ୍ଗ ଆଣ। କହିଲେ କାନ୍ଦିବୁ ନହେଲେ ହସିବୁ।
ହଁ, ସେ ହସିଥିଲା, ସେ ହସିଥିଲା, ଖାଲି ହସିଥିଲା ନା?
ହଁ।
ସେ ଖାଲି ହସିଥିଲା।
ଦିଟା କାମ ବା, କାନ୍ଦିବୁ ନହେଲେ ହସିବୁ।
ସେ ପଳେଇଲା ସେଦିନ ବୋଧେ। ମାନେ ଏଇନା ପ୍ରସ୍ତୁତ ଚାଲୁଛି ଆକ୍ଚୁଆଲି ଏବେ, ମାନେ ପ୍ରସ୍ତୁତ ଚାଲିଛି ପଣା ସଂକ୍ରାନ୍ତିର ବେଲପଣା। ମାନେ ଆକ୍ଚୁଆଲି ମା ଆଉ ମେଘା ତାର ସେଲିବ୍ରେସନ୍ କରୁଛନ୍ତି ପଣା ସଂକ୍ରାନ୍ତିକୁ ନା କିସ? ଆଉ ଯେତେବେଳେ ତ ସେ ଆଟିକା ନା ସେ ଗୁଟି ଟଙ୍କା ହେଲା ଟାଙ୍ଗିଛ ନା?
ହଁ।
ଭିଡ଼ିଓ କରିଥିଲା ନା?
ମତେ କହିଥାନ୍ତ, ତୁମେ ତ ସକାଳୁ ଗାଧେଇବନି, ବୁଲିବ।
ଗୁଟି ଟାଙ୍ଗିଲେ ମୋତେ ଡାକିବା ନା, ଭିଡ଼ିଓ କରିଥାନ୍ତି।
ତୁମେ
ବହିଥିଲୁ ସେଇଠି ଆମେ।
ମୋର ମନେ ଅଛି ନା, ପୂଜା ହୋମ ପାଠ ସରିଯାଇଛି, ମୁଁ ଲାଷ୍ଟ ମୋ ମନେ ପଇଲା।
ମଙ୍ଗଳ ପୂଜା ହେଲା ଘରେ ଭିତରେ, ତୁଟରେ କେହି ଯାଇଛି ଦି ବକା ଖରାପ ହେଇଯାଇଛି।
ନା, ଭଲ ଅଛି।
ଦେଖ ତ, ପାଖକୁ ଟିକେ ଆଣ ତ। ଏଇଟା ମାନେ ଦହି ମିଶିବନି?
ଦହିରେ ପକେଇବା, ଦହି ବି ସେଠି।
ଏ ଦହି ମିଶୁନି।
ଛେନା ପକା।
ଶୁଙ୍ଗୁତ ନାକା ନାଗିଗଲା।
ଏଇଟା କିଛି ଦେଖିନି। ଦେଖୁଛୁ ନା, ଭଲ ଅଛି କି ଖରାପ ହେଇଛି?
ହଁ, ଭଲ ଅଛି।
ପୁରା ବଢ଼ିଆ କରୁଛ ନା କିସ?
ଗୋଲମରିଚ ପଡ଼େ, ଗୁଜୁରାତି।
ମୁଁ ଆଗରୁ ମାନେ ବେଲପଣା ଜିନିଷ ବନି, ପୁରା ଟେଷ୍ଟ ମାନେ ବହୁତ ବଢ଼ିଆ।
ନା, ତୁମେ ବନାଅନି।
କିସ କହ ତ, ବେଲପଣାର ପୁରା ଫାଷ୍ଟ ପୁରା ଚଗୁଡ଼ି ପୁରାପୁରି ପୁରା ତାକୁ ଛାଣିମି, ଛାଣି ଖାଲି ଲାଷ୍ଟକୁ ଖାଲି ପାଣି ତାର ବାହାରିବ।
ତାକୁ ଆଇସ୍କ୍ରିମ୍ କରିଦବ ନା?
ସବୁ କଥାରେ ଆଇସ୍କ୍ରିମ୍, ସବୁରେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଛଡ଼ା ଆଉ କିଛି କରିବନି।
ତାପରେ ଟେଷ୍ଟ ବହୁତ ବଢ଼ିଆ ଆସେ।
ଦେଖୁଛୁ ନା, ଏଇ ରୋଗ ଟିକେ ଦେଇ ଦଉଛୁ ଖାଇତେ ଆଜି ଉପାସରେ ପିମ୍ପୁଡ଼ି କିଛି ଖାଇବୁ।
ପିମ୍ପୁଡ଼ି ଏଇ ସାଥେ ନାଗିଥିବେ।
ଏ ମରିଯାଇଛି ଗାଧେ।
କାଲି ଘରେ ମରିଯାଇଛି। ମମି ଜାଣିଥିଲା କାଲି ଘରେ ପିମ୍ପୁଡ଼ି ମରିଯାଇଛି।
ପିମ୍ପୁଡ଼ି ଖାଇଛ ନା ଆଇଁଷଟା?
ପିମ୍ପୁଡ଼ି ଖାଇଦିଅ, ପହଁରା ଶିଖିବ।
ଉପାସ ପିମ୍ପୁଡ଼ି ଖାଇବୁ।
ପିମ୍ପୁଡ଼ି ଖାଇଛ ମାନେ ଆଜି ପହଁରା ଶିଖିଯିବ।
ଯିଏ ଯିଏ ପିମ୍ପୁଡ଼ି ଖାଉଛ ଚାଲ।
ମା, ତୁ ପହଁରା
ଜାନୁ ବେଲଟା ଶାଢ଼ୀ ପିନ୍ଧିଲେ ମୁଁ ପହଞ୍ଚି ପାରିବୁନି।
ଆଉ
ସନ୍ଧି ଯିବୁ, ମୁଁ ଏବେ ଚିତେଇକି ପହଞ୍ଚି ଦେବି।
କେଇଠି?
ଜାମା ପିନ୍ଧିଲେ ପହଞ୍ଚି ଦେବି।
କେଇଠି?
ସେ ଯୋଉ ନା ଆମ ଗଡ଼ିଆଟା ଯୋଉ ହଁ, ଘର ପାଖରେ ନା ଗଡ଼ିଆଟା।
ଗାଁର? ମେଘା, ତୁ ପହଁରା ଶିଖିଛୁ ନା?
ଗଡ଼ିଆରେ ସବୁ
ଶିଖିନ ପହଁରା ଆଉ?
ମୋ ପୋଖରୀ କାମୁଡ଼ି ଦବ ଭାବିକି।
କଂସା ବାସନ ଧୋଇଥିଲେ।
ମୁଁ ପହଁରା ଶିଖିଛି ବଢ଼ିଆ ଷ୍ଟାଇଲ୍ର, ପାଣିରେ ବୁଡ଼ିକି ପହଁରିମି, ଉପର ଚେତେଇକି କଡ଼େଇକି।
କଣ କରିବା କହନି, ଏ ଯୋଉ ପୁରୀ ସମୁଦ୍ରର ବାବୁ ଯାଇକି ପହଁରି।
ସେ ଯୋଉ ପାଣି ଫାସି ଚିତେଇକି ଏମିତି।
ଭଜା ପହଞ୍ଚି ପାରିବି।
ସେ କଣ ଲହଡି ଭାଙ୍ଗିତେ ଯିଏ।
ସେ ଶିଖିଛନ୍ତି? ସେ ଶିଖିଛନ୍ତି?
ହଁ, ସେ ଶିଖିଛନ୍ତି।
ମିଛ, ଶିଖିନାହାନ୍ତି।
ସତରେ ଶିଖିଛନ୍ତି। ମତେ କଣ କହିଲେ
ଶିଖିନାହାନ୍ତି।
ପାଣି ପହଞ୍ଚି ହବନି, ଖାଲି ବୁଡ଼ିକି ଉଠିବ।
ଖାଲି ତ ପହଁରି ହବନି।
ପହଁରି ହବନି।
ଢେଉ ଆସୁଛି।
ଲହଡି ଭାଙ୍ଗିତେ।
ଲହଡି ଭାଙ୍ଗିତେ।
ଭାଙ୍ଗିତେ କେମିତି ଗୋଟେ ଯାଆନ୍ତି।
ବସି ପଡ଼ିଏ ଉଠିଯିବ।
ମୁଁ ଖାଲି ମଜାରେ କହିଦେଲି, ବାବୁ ମତେ ଟିକେ ଲହଡି ଭାଙ୍ଗିତେ ନେଇ ଚାଲ। ମତେ ଘୋଷାରିଲେ, ମୁଁ ଯେମିତି ଗନିନି, ମତେ ଟେକିକି ନେଇକି ଲହଡି ଭିତରେ କଚାଡ଼ି ଦେଲେ। ମୁଁ କହିଲି, ଆଉ ବଞ୍ଚିକି ଏଠୁ ବାହାରିବିନି, ଆଉ ବଞ୍ଚିବିନି। ପୁଣି ମତେ କହୁଛନ୍ତି, ଲହଡି ଭାଙ୍ଗିବୁ ପରା, ଭାଙ୍ଗ ଏଥର ଲହଡି।
ୟା ପରେ କିସ ହବ?
ୟା ଭିତରେ ଚିନି ପଡିବ, ନଡ଼ିଆ ପଡିବ, କଦଳୀ ପଡିବ।
ପୁରା ଲସି ଟାଇପର ପଡିଛି, ଖାଲି ଦହି ବଦଳରେ ଏଟା ଖାଲି ପଡୁଛି ବେଲ।
ଲହଡି ଭାଙ୍ଗି ଦେବାକୁ ଯିବେ, ବଡ ବଡ ଲହଡି ଭାଙ୍ଗି।
ଏଇଟା ସବୁ ମାନେ ଛକ କଢ଼ାଯିବ ଯୋଉ ମୁଁ ଏଇଗୁଡ଼ା ନା କଣ?
ଏଇଟା ଚିପୁଡ଼ି ଖୋଲା ହବ। ଆଉ ଟିକେ ପାଣି।
ପାଣି ତ ଆହୁରି ଢେର ଅଛି ତ ହେଇଗଲା ଯେମିତି ମାନେ ଏଇ ସବୁ କିସ ତ।
ଆଇସ୍କ୍ରିମ ର ବ୍ୟାଟରଟା।
ଆଉ ଟିକେ ପାଣି ହବ।
ଆଉ ଟିକେ ପାଣି ଦିଅ ଏଟାକୁ। ଟୋଟାଲ ବହଳିଆ।
ଭଲ ଲୋକ କାଟ।
କିସ ପଡ଼ିଲା କି?
ଛତୁଆ।
ଏଁ?
ଏଇଟା ଯୋଉ କଣ?
ବୁଟ।
ହଁ, ସେଇଟା।
ବୁଟ ଛତୁ।
ଏଇ ଲୋକ ଭାଙ୍ଗୁଛି ନା ଜଗୁଛ ଟିକେ ଟିକେ ସାଙ୍ଗେ।
ମୁଁ ତ ଆଗରୁ ପଣା କରୁଥିଲି, ପଣା କରିକି ବାଣ୍ଟୁଥିଲି।
ଇଏ ଆଗରୁ କିଛି ଶିଖିନି ନା ପଣା ଶିଖିଛି ନା କିଛି ଶିଖିନି, ସବୁ ଏଇଟା ଶିଖୁଛି ଆସିକି।
ଗୋଟେ ମିନିଟରେ ପାଣି ଗରମ କରିଦେବି, 2 ମିନିଟରେ ମ୍ୟାଗି କରିଦେବି।
ଖାଲି ମ୍ୟାଗି ଆଉ ପାଣି ଗରମ ନାଇଁ?
କାଇଁ, ତୁମେ ଜାଣିନଥିଲେ କି?
ନା।
ନ ଜାଣିଲେ ନ ଜାଣ, ବଳିବ।
ଏଇଟା ଆଇଲୁ ମାନେ ଟିକେ ପାଖରେ ଆଣିଲୁ।
ଏଇଟା ସେଲିବ୍ରିଟି ଷ୍ଟାଇଲ।
ଭାଙ୍ଗ ଆଣି ପକେଇ।
ହଁ, ଭାଙ୍ଗା।
ଭାଗ ଆଣିକି।
ମୁଁ କହୁଛି ଭାଙ୍ଗ ଆଣିକି ପକେଇଥାଅ, ନହେଲେ ମୁଁ କାନ୍ଦିବି, ନହେଲେ ହସିବି, ରାତ ଦିନ ସାରା ସମ୍ଭାଳିବ ପୁଣି।
ପଡ଼ିବ।
ଆରେ କିସ ପଇଲା କି ନଡ଼ିଆ ପୁରା ହିଁ?
ନଡ଼ିଆ।
ନଡ଼ିଆ ପଇଲା।
କଦଳୀ ସବୁ ପଇଲା।
କରିବା ଦରକାର ନାହିଁ ଦେଖିବା।
ମୁନା, ମୁନା ଭାଇ, ସେଇଟା ପିଇଦେ।
ମୁନା।
ରହ ରହ, ଠିକ ଠିକ ଚାମଚ।
ଭାଙ୍ଗ ନା।
ଭାଙ୍ଗ ଖାଇକି ଏଇନା ପୁଣି ଦିନରେ ଦେଖାଯିବ, ରାତି ରାତି ଦେଖାଯିବ, ପୁଣି ଦିନ ଦେଖାଯିବ। ହଁ, ଦିନ ତ ରାତି ଦେଖାଯିବ।
ଏ ଯାହା ଶୋଉଛି, ଉଠିବନି ଭାଇ 2 ଦିନ।
ଏପଟକୁ ଚାଲଚୁ ଷ୍ଟାର୍ଟ।
ବୁଝିପାରିଲୁ?
ମାଟି ପଡ଼ିଗଲାଣି।
ମାନୁ ଗୋଟେ ଡ୍ରେସ୍ ଦେ।
ଗ୍ଲାସ୍ ଆଣ। ଖାଲି ଡ୍ରେସ୍ ନେବେ ନା, ଲିପଷ୍ଟିକ୍, ଟିକିଲି, କ୍ରିମ।
ଯାଉ ଯାଉ ଦେଖିବାକୁ ଯାଆନ୍ତା ସବୁ।
ମୋ ମୋବାଇଲ ଆଗରେ ହେଇସାରିଲା ଯାଇ।
ଫାଷ୍ଟ ଆପଣଙ୍କ ଦେହ ତ କେମିତି ଲାଗୁଛି?
ତମ ମୋବାଇଲ ମତେ ଏଇଟା ଦେ।
ବେଲା, ଏଇ ବେଲା ଚୁପା ଯୋଉ ନା ସେଇଥିରେ ଖା ତା ଖୋଳୁଆ।
ଏଟା ମଞ୍ଜି ନାହିଁ, ସବୁ ଖୋଲା ହେଇଛି।
ମତେ ଏଇଟା ଦେ, ମତେ ହେଇଟା ଦେ, ହେଇଟା ଦେ।
ଏଇଟା ସବୁ ବାଢ଼ି ଦେଇଛି।
ଏଠି ଭାଙ୍ଗ ମିଶିଛି।
ନା ନେ, ତୁ କହିଥିଲି ତୁ ଭାଙ୍ଗ ଆଣିଲୁନି କାହିଁକି? ବାପା ଟିକେ ନେ।
ତାପରେ ମୁଁ ଘଣ୍ଟେ ଘଣ୍ଟା ଦେଢ ଘଣ୍ଟା
ଦେବି ମୋ ମୋବାଇଲ। ମା, ତୁ ଯାହା କରୁଛୁ ଜାଣିଲୁ ନା?
2 ଦିନ ଶୋଇନି।
ଫାଟିଛି ଖାଲି କି।
କେମିତି ହେଇଛି?
ନା, ତୁ କାଢ।
କଣ ଚିନି କମ ନା କିସ?
ତୁ ବାହାର।
ଚିନି ପକା ହେଇନି ନା କଣ?
ମୁଁ ପକେଇଛି ଚିନି, ପଚି ପୁରା ଚିନି ହେଇନି।
ଚିନି ହେଇନି, ମୁଁ ଖାଇବିନି।
ହେ, ଖା ଧରିକି। ବେଶୀ ଖାଇଲେ ଡାଇବେଟିସ୍ ହବ।
ଥଣ୍ଡା ବି ଲାଗୁନି, ମୁଁ ଫ୍ରିଜ୍ ରଖି ଖାଇଛି।
ଫ୍ରିଜ୍ ରଖିକି।
ଫ୍ରିଜରେ ରଖିବୁନି ଆଉ।
କଲୁ ନା, ହେଲା ନା?
ସେଇଟା ବି।
ମୋର ଯୋଉଟା ଆଣିଛୁ।
ନା, ତୋର ବି ଆସୁନି, 5ଟା କିଲୋ ଆସୁନି।
ଚିନି।
ଏଇ ଜାଣିଛ, ମୁଁ କରୁଛି ଯାହାର ବେଶୀ।